କାଙ୍କଣଶିଖରୀରେ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ଲୀଳା ଓ ଐତିହ୍ୟକୁ ନେଇ ଚିତ୍ରକଳା ଶିବିର ଓ ପ୍ରଦର୍ଶନୀ। ଚିଲିକା ବ୍ଲକର ନୈରୀ ଗ୍ରାମ ନିକଟସ୍ଥ ଯମୁନା କୂଳ ଅନତି ଦୂର ଚିଲିକା ହ୍ରଦ ଜଳ ପରିବେଷ୍ଟିତ ଶ୍ରୀ ଜଗନ୍ନାଥ ଐତିହ୍ୟ କ୍ଷେତ୍ର କାଙ୍କଣଶିଖରୀଠାରେ ଗତ 2 ଦିନ ଚାଲିଥିବା ଗୁପ୍ତ ବ୍ରହ୍ମ ଶୀର୍ଷକ ଏକ ଚିତ୍ରକଳା ଅଙ୍କନ ଶିବିର ଓ ପ୍ରଦର୍ଶନୀ ଆଜି ଉଦଯାପିତ ହୋଇଯାଇଛି। ଉଲ୍ଲେଖଯୋଗ୍ୟ, ତତ୍କାଳୀନ ମୁସଲିମ ଶାସକ ତକି ଖାଁ ଆକ୍ରମଣକୁ ଏଡ଼ାଇବାକୁ ପଣ୍ଡା ପଢ଼ିଆରୀମାନେ ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଶ୍ରୀଜୀଉମାନଙ୍କୁ ଅଣାଇ ଚିଲିକା ମଧ୍ୟସ୍ଥ ଏହି କାଙ୍କଣଶିଖରୀଠାରେ ରଖାଇ ପୂଜାର୍ଚ୍ଚନା କରାଇଥିଲେ। ମାଦଳା ପାଞ୍ଜିରେ ପ୍ରମାଣିତ ଏହି ତଥ୍ୟ ଅନୁସାରେ ଗତ 1731 ଓ 1732 ଖ୍ରୀଷ୍ଟାବ୍ଦରେ ଦୁଇ ଦୁଇ ଏହିପରି ଆସି ଚିଲିକା ଜଳ ମଧ୍ୟସ୍ଥ ଘଞ୍ଚ ଜଙ୍ଗଲ ପୁନଃ କାଙ୍କଣଶିଖରୀଠାରେ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କର ଗୋପନ ଲୀଳା ରଚିଥିଲେ। ଏହି ରଚିଥିବା ଲୀଳାରାଜି ଓ ଶ୍ରୀ ଜଗନ୍ନାଥ ଐତିହ୍ୟ ଓ ସଂସ୍କୃତି ପର୍ଯ୍ୟବେସିତ ବିଭିନ୍ନ ପ୍ରସଙ୍ଗ ଉପରେ ଚିତ୍ରକଳାକୁ ଏହି ଶିବିରରେ ଅଙ୍କନ କରାଯାଇ ପ୍ରଦର୍ଶନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପୀତବାସ ରାଉତରାୟଙ୍କ ପ୍ରେରଣାରେ ଭୁବନେଶ୍ୱର ସ୍ଥିତ ଶକୁନ୍ତଳା ଆର୍ଟ ପାଲେସ୍ ଗ୍ୟାଲେରୀ ଆନୁକୂଲ୍ୟରେ ଆୟୋଜିତ ଏହି ଚିତ୍ରକଳା ଶିବିରକୁ ବିକେ ଆର୍ଟ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ବଳଦେବ ମହାରଣା ଦିଗ୍ଦର୍ଶନ ଦେଇଥିବା ବେଳେ ଏହାକୁ ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଦୋଷ କୁମାର ସ୍ୱାଇଁ ଦିଲ୍ଲୀ ସଂଯୋଜନା କରିଥିଲେ। ଏଥିରେ ବିଭିନ୍ନ ଚିତ୍ରଶିଳ୍ପୀ ଯଥା ଜନାର୍ଦ୍ଦନ ପରମଗୁରୁ, ଶିବପ୍ରସାଦ ସାହୁ, ସ୍ଥିତୋକ୍ତି ରଥ, ରାଜକିଶୋର ମହାରଣା, ନିବେଦିତା ପଟ୍ଟନାୟକ, ନମିତା ସାହୁ, ମମତା ସାମନ୍ତରାୟ, ରାଜେଶ ନାୟକ, ପ୍ରଦୀପ ପାଣ୍ଡେ, ସନ୍ତୋଷ ମହାରଣା, ଅରୁଣ ଜେନା, ରୋହିନେଶ ରଥ, ଅଶୋକ ବେହେରା, ଅଲିଭା ମିଶ୍ର ପ୍ରମୁଖ ଯୋଗଦେଇ ନିମ୍ବ କାଠର ଚକା ଚକା ଖଣ୍ଡ ଚଟାଣ ଉପରେ ଗୁପ୍ତ ବ୍ରହ୍ମ ଶୀର୍ଷକ ବିଷୟବସ୍ତୁରେ ରଙ୍ଗ ଓ ତୁଳିରେ ବିଭିନ୍ନ ଚିତ୍ର ଅଙ୍କନ କରି ଏହାକୁ ଠାକୁରଙ୍କୁ ସମର୍ପଣ କରି ଶେଷରେ ସର୍ବସାଧାରଣଙ୍କୁ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଚିତ୍ରଶିଳ୍ପୀମାନଙ୍କୁ କାଙ୍କଣ ବିକ୍ରି ପୀଠ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୀଠର ଆବାହକ ଡକ୍ଟର ସୁଶାନ୍ତ କୁମାର ସାହୁ, ସଭ୍ୟ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଏହି ଅବସରରେ ଚିତ୍ରଶିଳ୍ପୀ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶିବିର ପରିଚାଳନାରେ କାଙ୍କଣଶିଖରୀ ପୀଠର ବରିଷ୍ଠ ଉପଦେଷ୍ଟା ହାଡ଼ୁବନ୍ଧୁ ପଟ୍ଟନାୟକ, ସମ୍ପାଦକ ପ୍ରଦୋଷ କୁମାର ଦାସଙ୍କ ସହ ସମସ୍ତ କମିଟି ସଭ୍ୟ ସହଯୋଗ କରିଥିଲେ। ପୁରୁଣା ବର୍ଷର ଶେଷ ଦିନରୁ ଆରମ୍ଭ ହୋଇ ଆଜି ନବବର୍ଷର ପ୍ରଥମ ଦିନରେ କାଙ୍କଣଶିଖରୀ ପୀଠକୁ ଆସିଥିବା ଦର୍ଶନାର୍ଥୀମାନେ ଏହି ଅନନ୍ୟ ଚିତ୍ରକଳାକୁ ଦେଖି ବେଶ୍ ଉପଭୋଗ କରିଥିଲେ।
4959 4959।
କାଙ୍କଣଶିଖରୀରୁ ଶେଖ ରୋଶନ, ସ୍ୱାଧିକାର ନ୍ୟୁଜ୍।
ମଝିରେ ଦେବା ପାଇଁ ପଡ଼ିବ।
କାଙ୍କଣଶିଖରୀ ଜଗନ୍ନାଥ ଲୀଳା ଖେଳା ସେ ଏତେ କାଙ୍କଣଶିଖରୀ ଖୋର୍ଦ୍ଧା ଜିଲ୍ଲା କାଙ୍କଣଶିଖରୀ।
ଏ ଯେଉଁ ଦୀପ ନେଉଛନ୍ତି, ଏବେ ଲଗାଉଛନ୍ତି, ଗୋଟେ ନଉନ ଭିଜୁଆଲ୍ ଯାଇ ସବୁ।
ରହ ଟିକେ, ତୁ ହଲେଇ ଦଉଛୁ।
ଆପଣଙ୍କ ପରିଚୟ ଫାଷ୍ଟ।
ମୋ ନାଁ ହେଲା ଅଲିଭା ମିଶ୍ର। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୁଁ ଏଇଠି ରହୁଛି। ଆକ୍ଚୁଆଲି ମୁଁ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ ଏଠିକି ଆସିକି ଗୋଟେ ଚିତ୍ର ଆଙ୍କିଛି। ଆଉ ଭାବର ଠାକୁର ହେଲା ଜଗନ୍ନାଥ। ତାଙ୍କ ଶରଣ ଯୋଗୁଁ, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଗୋଟେ ଚିତ୍ର ଆଙ୍କି ପାରିଲି ଏଠି। ମୋତେ ବହୁତ ଖୁସି ଲାଗୁଛି କି ସମସ୍ତଙ୍କ ସାଙ୍ଗେ ମିଶିକିରି ମୁଁ ଗୋଟେ ଚିତ୍ର ଆଜି କରିଲି। ଆଉ ଯେଉଁଥିରେ ଗୋଟେ ଚକ୍ରରେ ମୁଁ ଜଗନ୍ନାଥଙ୍କୁ ଆଙ୍କିଛି। କେତେ ଠିକ୍ କେତେ ଭୁଲ ମୁଁ ଜାଣିନି, ଲେକିନ୍ ମୋ ଖୁସି ହିସାବରେ ମୁଁ ବନେଇଲି। ଆଉ ସମସ୍ତଙ୍କ ସାଙ୍ଗେ ମିଶିକି, ସମସ୍ତଙ୍କ ସାଙ୍ଗରେ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା। ମୁଁ ଏଇ ଜିନିଷ ପାଇଁ ବହୁତ ଖୁସି। ଆଉ ଜୟ ଜଗନ୍ନାଥ।
କ'ଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଏତେ ବଡ଼ ଜଗନ୍ନାଥ ସଂସ୍କୃତିକୁ ଆପଣ ଉଜ୍ଜୀବିତ କରିଛନ୍ତି ନଈରୀ ଗାଁର କାଙ୍କଣଶିଖରୀ, କ'ଣ କହିବେ?
କାଙ୍କଣଶିଖରୀ ଉପରେ ମଧ୍ୟ ଗବେଷଣା ଆପଣଙ୍କର ଚାଲିଛି। ଆପଣଙ୍କ ପରିଚୟ ସହିତ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁଶାନ୍ତ କୁମାର ସାହୁ, ଗାଁ ମୋର ହେଉଛି ନଈରୀ, ମୁଁ ଭୁବନେଶ୍ୱରରେ ରହେ। ଲୀଳାକ୍ଷେତ୍ର କାଙ୍କଣଶିଖରୀକି ଯଦି ବ୍ୟକ୍ତ କରିବାକୁ ଚାହିଁବ, ତା'ର ଆଦି ଅନ୍ତ କିଛି ବି ପାଇବନି। କେଉଁଠୁ ଆରମ୍ଭ କରିବି ସେ କଥା ମଧ୍ୟ କହିବା ବହୁତ ଦୁରୂହ ବ୍ୟାପାର। ଆଉ ଜଗନ୍ନାଥଙ୍କୁ ତ କେବଳ ଭାବରେ ଜାଣି ହୁଏ, ତାଙ୍କ କଥା ଭାବରେ ହିଁ କହିହୁଏ, ତାଙ୍କ କଥା ବ୍ୟକ୍ତ କରିବା ବି ଅସମ୍ଭବ ଆମ ପାଇଁ। ତଥାପି ଏ ଚିଲିକା ଜଳରାଶି ଭିତରେ ଲୁଣି ପାଣି ଘେରା ଏଇ ଯେଉଁ ଛୋଟିଆ ଟାପୁଟିଏ ରହିଛି କାଙ୍କଣକୁଦା, ନଈରୀ ଗାଁଠୁ ମାତ୍ର 700 ମିଟର ଦୂରରେ ଅଛି। ଏଠି ମହାପ୍ରଭୁ 1731 ମସିହାରେ ରହିଥିଲେ। ଏଠି ସେ ଅନ୍ୟ କୌଣସି ନୈବେଦ୍ୟ ତାଙ୍କୁ ଦିଆହେଇଯାଉନଥିଲା, କେବଳ କାଙ୍କଣ ଫଳକୁ ସେ ନୈବେଦ୍ୟ ଆକାରରେ ଗ୍ରହଣ କରିଥିଲେ ଏବଂ ଅତି ଆନନ୍ଦର ସହକାରେ ଗ୍ରହଣ କରିଥିବାରୁ ତା ପର ପିଢ଼ି ପର୍ଯ୍ୟନ୍ତ ଏଠାରୁ କାଙ୍କଣ ଫଳ ଶ୍ରୀମନ୍ଦିରକୁ ରୋଷଘରକୁ ଏଠି ପଠାଯିବାର ବ୍ୟବସ୍ଥା ରହିଥିଲା। ତେଣୁ ଏବେ ଏଇ କାଙ୍କଣଶିଖରୀ 2016 ମସିହା ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନଥିଲା। 2016 ମସିହାରେ ଅଞ୍ଚଳବାସୀ, ଗ୍ରାମବାସୀ ଏବଂ ସବୁ ଯୁବପିଢ଼ି ଲାଗି ଏ କ୍ଷେତ୍ରର ସାଧ୍ୟ ମତେ ସେମାନେ ଲୋକଲୋଚନକୁ ଆଣିବାରେ ସଫଳ ହେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଏଠି ବିଜେ କରିଛନ୍ତି। ନନ୍ଦିଘୋଷ ରଥଚକା ନବକଳେବର ସେ ଏଠି ପୂଜା ପାଉଛନ୍ତି। ମହାପ୍ରଭୁଙ୍କ ପାଦ ହିସାବରେ ଏଇଠି ପୂଜା ପାଉଛନ୍ତି ଜଗନ୍ନାଥ। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ରଥଯାତ୍ରା ହୁଏ ସେ ତାହା ବିଶ୍ୱରେ ଗୋଟେ ନିଆରା ରଥଯାତ୍ରା। କେବଳ ପାଣି ଭିତରେ ଏଠି ରଥଯାତ୍ରା ସମାପନ କରାଯାଏ, ଯାହା ବିଶ୍ୱର କୌଣସି ଜାଗାରେ ଏଠି ହୁଏ ନାହିଁ। ଆଜି 2023 ମସିହା ଜାନୁଆରୀ 1 ତାରିଖ ନୂଆ ବର୍ଷ, ମହାପ୍ରଭୁଙ୍କ ପାଖରେ ବହୁତ ଏଠି ଜନସମାଗମ ହେଇଛି, ବହୁତ ଭିଡ଼ ଅଛି। ଆଉ ସବୁଠୁ ବିଶେଷତ୍ୱ ହେଉଛି, କାଲି ଏଠି ଉଦ୍ଘାଟନ ହୋଇଥିଲା ଶକୁନ୍ତଳା ଆର୍ଟ ଗ୍ୟାଲେରୀ ଯେଉଁ ସ୍ପନ୍ସରସିପ୍ରେ ଗୋଟେ ଚିତ୍ରକଳା ଏଠି ଲିମ୍ବ କାଠର ସ୍ଲାଇସ୍ରେ ସେମାନେ ବହୁତ କାରୁକାର୍ଯ୍ୟ କରିଛନ୍ତି। ଚିତ୍ରଶିଳ୍ପୀମାନେ ଆସିଛନ୍ତି ଦିଲ୍ଲୀରୁ, ବାଙ୍ଗାଲୋରରୁ, କାଲକାଟାରୁ, ହାଇଦ୍ରାବାଦରୁ ଏବଂ ଆମ ଓଡ଼ିଶାରୁ 18 ଜଣ ଚିତ୍ରଶିଳ୍ପୀ ଏଠିକି ଆସିଛନ୍ତି। ଆପଣମାନେ ଦେଖିବେ ତାଙ୍କର ଚିତ୍ରକଳା। ଛୋଟ ଲିମ୍ବ କାଠ, ଯାହା ହେଲେ ବି ସେ ଦାରୁ ଦେବତା, ଲିମ୍ବ କାଠ ହେଉଛି ତାଙ୍କର ଦାରୁ ରୂପରେ ସେ ଲିମ୍ବ କାଠ ସ୍ଲାଇସ୍ରେ କରିଛନ୍ତି। ପ୍ରଭୁଙ୍କର ବିଚିତ୍ର ଲୀଳା ସବୁ ପ୍ରଦର୍ଶନ କରିଛନ୍ତି, ଯେଉଁଟାକି କାଙ୍କଣଶିଖରୀକି ନେଇକି ହେଇଛି। ପ୍ରଭୁ ଡଙ୍ଗାରେ ଆସୁଛନ୍ତି, ପ୍ରଭୁଙ୍କୁ ବ୍ରହ୍ମ, ଏଇଟା ଗୁପ୍ତ ବ୍ରହ୍ମ ସେ ନାଁ ଦେଇଛନ୍ତି। ସେ ପ୍ରଭୁ ଏଠି କେମିତି ଭାବରେ ଗୁପ୍ତରେ ଗଛ ତଳେ ପୂଜା ପାଉଛନ୍ତି, ରକ୍ତବାହୁ ଆକ୍ରମଣ କଲାବେଳେ କେମିତି ତାକୁ ପ୍ରତିକାର କରାହେଉଛି, ଚିଲିକା ଉଛୁଳି ଆସୁଛି, ଏମିତି ବିଭିନ୍ନ ପ୍ରକାର ସେ ଯେଉଁ ଚିତ୍ରକଳା ପ୍ରଦର୍ଶନ କରିଛନ୍ତି ତା ପ୍ରତ୍ୟକ୍ଷ ଭାବରେ କାଙ୍କଣଶିଖରୀ ସାଥିରେ ହିଁ ଜଡ଼ିତକୁ ନେଇକି ସେ କରିଛନ୍ତି ଏବଂ ସେଇଟା ଏବେ ଏଠି ସେ ଦେବାର୍ପଣ କରିବେ, ଏ ଜାଗାରେ ଦେବାର୍ପଣ କରିବେ। ଆଜି ତାଙ୍କର ଉଦଯାପନୀ ଦିବସ, ସବୁ ଚିତ୍ରଶିଳ୍ପୀମାନେ ଅଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧିତ ବି କରୁଛୁ। ଆଉ ବହୁତ ଲୋକଙ୍କର ଏଇଠି ବହୁତ ଆନନ୍ଦରେ ସେ ଚିତ୍ରଶିଳ୍ପୀ ସବୁ ଦେଖୁଛନ୍ତି। ଏଇଟା ହେଉଛି ଆଜି ଦିନର ଗୋଟେ ନିଆରା କାର୍ଯ୍ୟକ୍ରମ ଏଠି।
କୁହାଯାଏ ଯେ ଗୁପ୍ତ ଲୀଳା ଯେତେବେଳେ ଜଗନ୍ନାଥଙ୍କୁ ସେବାୟତମାନେ ଆଣି ରଖିଥିଲେ, ଏଠି ଶଗଡ଼ି ଯାତ୍ରା ମଧ୍ୟ କରୁଛନ୍ତି, ତା ଦେହରେ କ'ଣ ଫରକ ରହିଛି?
ଦେଖନ୍ତୁ, ମାନେ ଇତିହାସ ଯେତେବେଳେ ଆମର ମାଦଳା ପାଞ୍ଜି ଦେଖିବା, ମହାପ୍ରଭୁଙ୍କୁ 18 ଥର ଆକ୍ରମଣ ହେଇଛନ୍ତି, ପ୍ରଭୁ ରତ୍ନ ସିଂହାସନ 21 ଥର ଛାଡ଼ିକି ଯାଇଛନ୍ତି। ଆଉ ସେଇ 18 ଥର ଆକ୍ରମଣ, 21 ଥର ରତ୍ନ ସିଂହାସନ ଛାଡ଼ିବା ଭିତରେ କେବଳ ନଈରିକି ସେ 2 ଥର ଆସିଛନ୍ତି। ଏ କାଙ୍କଣଶିଖରୀରେ 4 ମାସ 16 ଦିନ ରହିଛନ୍ତି। 1731 ମସିହାରେ ଆସିଛନ୍ତି, 1732 ମସିହାରେ ପୁନର୍ବାର ଆସିଛନ୍ତି ଏବଂ 1732 ମସିହାରେ ଏଠି ଶଗଡ଼ରେ ରଥଯାତ୍ରା ସେ ଅନୁଷ୍ଠିତ କରିଛନ୍ତି। ଏଇଟା ଗୋଟେ ବିଚିତ୍ର ଦେବଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ରାଜା ଥାଆନ୍ତି ଗଜପତି ରାମଚନ୍ଦ୍ର ଦେବ, ସେ ବନ୍ଦୀ ଥାଆନ୍ତି କଟକ ବାରବାଟୀ ଦୁର୍ଗରେ। ତାଙ୍କ ସୁପୁତ୍ର କୃଷ୍ଣଚନ୍ଦ୍ର ରାୟ ଯୁବରାଜ ସେ ଅତି ସନ୍ତର୍ପଣ ଭାବରେ ଏଠି ଶଗଡ଼ି ରଥଯାତ୍ରା କରିଥିଲେ। ଆପଣମାନଙ୍କର ଯେଉଁ ପ୍ରଶ୍ନ ହେଲା ଶଗଡ଼ି ରଥଯାତ୍ରା ଏବଂ ଚିଲିକା ଜଳରାଶିରେ ଯେଉଁ ରଥଯାତ୍ରା ଭିତରେ କ'ଣ ଫରକ ଅଛି, ନିହାତି ଫରକ ରହିଛି। କାରଣ ଏଠି ପ୍ରଭୁ ଯାହା କରିଛନ୍ତି ତାହା ବିଶ୍ୱର ଅତି ନିଆରା କାର୍ଯ୍ୟକ୍ରମ। ଶଗଡ଼ି ରଥଯାତ୍ରା ଯେମିତି ବିଶ୍ୱର ଗୋଟେ ନିଆରା ଥିଲା, ଏବେ ଆମ ପିଢ଼ିରେ 300 ବର୍ଷ ପରେ ମହାପ୍ରଭୁଙ୍କର ଯଦି ଆପଣମାନେ ଭିଜୁଆଲ୍ ଦେଖିବେ, ନନ୍ଦିଘୋଷ ଯେଉଁ ଡଙ୍ଗା ହେଇଛି ସେଥିରେ ଯେମିତି ସେ ବିରାଜମାନ କରିକି ଚାରିପଟେ ଏ କାଙ୍କଣଶିଖରୀ ଚାରିପଟେ ରଥଯାତ୍ରା ତାଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାକୁ ସମାପନ କରୁଛନ୍ତି। 300 ବର୍ଷ ତଳର ସେଇ ସ୍ମୃତିକି ସେ ପୁଣି ତାଙ୍କ ଦେହରେ ନିଭାଉଛନ୍ତି। ଅପରୂପ, ମାନେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସେଇ ଦୃଶ୍ୟକୁ ଯେତେବେଳେ ଦେଖୁଛନ୍ତି, ତାହା ପୃଥିବୀର ମଧ୍ୟ ଗୋଟେ ନିଆରା। ତେଣୁ ଶଗଡ଼ି ରଥଯାତ୍ରା ସେତେବେଳର ଏବଂ ଏବର ନୀଳ ଜଳରାଶିରେ ଯେଉଁ ରଥଯାତ୍ରା ଦୁଇଟାକ ସ୍ୱତନ୍ତ୍ର ଭାବରେ ସେଇ ଜାଗାରେ ସମାପନ ପ୍ରଭୁ କରିବାକୁ ଆମକୁ ସେବା ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ ଏବଂ କ'ଣ କହିବେ, କିଛି ଗୋଟେ ଆର୍ଟ ଗ୍ୟାଲେରୀ ଚାଲିଥିଲା ବର୍ତ୍ତମାନ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ, ଏଇଟା ଯେଉଁ ଗୋଟେ ଗୁପ୍ତ ବ୍ରହ୍ମ ଗୋଟେ ଟାଇଟେଲ୍ ଦିଆଯାଇଛି, କ'ଣ କହିବେ ଆପଣ?
ଆକ୍ଚୁଆଲି ମୋ ନାଁ ବିଜୟିନୀ ମିଶ୍ର, ମୁଁ ଗୋଟେ ଟିଚର। ତ ଏଇ ଆର୍ଟ ଗ୍ୟାଲେରୀର ଯେଉଁ କାଲି ହେଇଥିଲା, ତା ଦେହରେ ମୋ ଝିଅ ବି ପାର୍ଟିସିପେଟ୍ କରିଥିଲା। ମୋ ଝିଅ ସେଭେନ୍ କ୍ଲାସ୍ରେ ପଢ଼ୁଛି। କିନ୍ତୁ ସବୁଠୁ ବେଶୀ ଭଲ ଲାଗୁଛି ଯେ ଆର୍ଟ ଗ୍ୟାଲେରୀ ଯେଉଁଟା ହେଇଛି, ଆକ୍ଚୁଆଲି କାଙ୍କଣଶିଖରୀ ଗୋଟେ ଲୁକାୟିତ ହେଇକି ଥିଲା, ଯେଉଁଟାକି ଲୋକଲୋଚନକୁ ଆସିନଥିଲା। ଲୋକମାନେ ଜାଣିନଥିଲେ ଯେ ଫ୍ୟୁଚରରେ ଭଗବାନଙ୍କୁ ଏଇଠି ରଖା ହେଇଥିଲା ବୋଲିକା। ଯେଉଁ ତାର ଏଇ ଆର୍ଟ ଗ୍ୟାଲେରୀ ମାଧ୍ୟମରେ ଯେଉଁ ଚିତ୍ରଶିଳ୍ପୀମାନେ ପୁରା ନିଖୁଣ ଭାବରେ ଚିତ୍ର କରିଛନ୍ତି ଯେ କେଉଁ ଅବସ୍ଥାରେ ଡଙ୍ଗାରେ କେମିତି ଠାକୁରଙ୍କୁ ଆଣିଥିଲେ, କେମିତି ରଖିଥିଲେ, କେମିତି ସେମାନଙ୍କୁ ସେତେବେଳେ କେତେ ପ୍ରୋବ୍ଲେମର ସହିତ ଭଗବାନଙ୍କୁ ଆଣିକି ଲୁଚେଇଥିଲେ, ତାର ସମ୍ପୂର୍ଣ୍ଣ ବିବରଣୀ ସେମାନେ ତାଙ୍କ ଚିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି, ଯେଉଁଟା ଦେଖିକିରି ବହୁତ ହି ଭଲ ଲାଗୁଛି। ତାର ମେନ୍ ଉଦ୍ଦେଶ୍ୟ ଥିଲା ଯେ କାଙ୍କଣଶିଖରୀର ପ୍ରଚାର ପ୍ରସାର ହଉ, ଲୋକ ଆହୁରି ଜାଣନ୍ତୁ ଆଉ ଲୋକ ଏଠିକି ଆହୁରି ଆସନ୍ତୁ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।